10 ଦଫା ଦାବି ନେଇ ଡାକ୍ତରଙ୍କ ଘଣ୍ଟିକିଆ ପ୍ରତିବାଦ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଧର୍ମଘଟ ଜାରି ରହିଛି। 10 ଦଫା ଦାବି ପୂରଣ ନେଇ କଳା ବ୍ୟାଚ୍ ପିନ୍ଧି ଡାକ୍ତରମାନେ ପ୍ରତିବାଦ କରୁଛନ୍ତି। ରାଜ୍ୟରେ ଡାକ୍ତର ଅଭାବ ଥିଲେ ମଧ୍ୟ ସରକାର ନୂତନ ଡାକ୍ତର ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି କରୁନଥିବାରୁ ଏହାକୁ ବିରୋଧ କରାଯାଇଛି। ଅତିରିକ୍ତ ଚାପ, ଉପଯୁକ୍ତ ଭତ୍ତା ନ ମିଳିବାରୁ ଡାକ୍ତରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ଦିନ 10ଟାରୁ 11ଟା ପର୍ଯ୍ୟନ୍ତ 1 ଘଣ୍ଟା ଓପିଡି ବନ୍ଦ ରହିବାର ଚେତାବନୀ ଦେଇଛନ୍ତି। କିନ୍ତୁ ଜରୁରୀକାଳୀନ ସେବାରୁ ନେଇ ମାତୃ ଶିଶୁ ସେବା ଜାରି ରହିବ ବୋଲି ଡାକ୍ତରମାନେ ଜଣାଇଛନ୍ତି।
ମୁଁ ଆସିଥିଲି ମେଡ଼ିକାଲକୁ ଡକ୍ଟର ଦେଖାଇବା ପାଇଁ। ଡକ୍ଟର ବାବୁ କ'ଣ ଷ୍ଟ୍ରାଇକ୍ରେ ଅଛନ୍ତି, ଆମେ ଏବେ ଯାଏଁ ଦେଖାଇ ପାରୁନୁ। ମୋର ଖାସ ହେଉଛି, ଛାତି ବିନ୍ଧା ବି ହେଉଛି। ମୁଁ ତ ଆସିକି ଡାକ୍ତର ବାବୁ ନାହାନ୍ତି, ଆଉ ହଇରାଣ। ଔଷଧପତ୍ର ନେଲେ ସିନା ଭଲ ହେବି। କେବିନରେ ଡାକ୍ତର ବାବୁ ନାହାନ୍ତି, କ'ଣ ଷ୍ଟ୍ରାଇକ୍ ହେଇଛି, ସେଇଠି ଅଛନ୍ତି।
ଚାନ୍ଦିପୁରରେ ଦୂରଲକ୍ଷ୍ୟ ଭେଦଗାମୀ ରକେଟ୍ ପିନାକର ପରୀକ୍ଷଣ। ଏହି ରକେଟ୍ର ସର୍ବାଧିକ କ୍ଷମତା 120 କିଲୋମିଟର। ଯୋଜନା ଅନୁଯାୟୀ ସମସ୍ତ ପରୀକ୍ଷଣ ସଫଳ ହୋଇଥିଲା। ସମସ୍ତ ନିୟୋଜିତ ରେଞ୍ଜ ଉପକରଣଗୁଡ଼ିକ ଉଡ଼ାଣ ସମୟରେ ପୁରା ଟ୍ରାକ୍ କରାଯାଇଥିଲା। A Rocket Armament Research and Development Establishment High Energy Materials Research Laboratory ସହାୟତାରେ ଡିଜାଇନ୍ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସଫଳତା ପାଇଁ ଡିଆରଡିଓକୁ ଅଭିନନ୍ଦନ ଜଣାଇଛନ୍ତି। ଗାଇଡେଡ୍ ରକେଟ୍ର ସଫଳ ଡିଜାଇନ୍ ବିକାଶ ସେନାର କ୍ଷମତାକୁ ବୃଦ୍ଧି କରିବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ। କଟକ ଜିଲ୍ଲା ସାଲେପୁର ପରିସରରେ ଥିବା ସମ୍ମିଳନୀ କକ୍ଷରେ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ ସହିତ ଉପଜିଲ୍ଲାପାଳ, ଗ୍ରାମାଞ୍ଚଳ ଏସ୍ପି, ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହିଥିଲେ।
ଆମର ପୂର୍ବରୁ ମିଟିଂ ହେଇଥିଲା, ସବୁ ଚାଷୀମାନେ ଫାଇନାଲ୍ କରିଥିଲେ ଯେ ନାହିଁ, ସେଠି ବର୍ତ୍ତମାନ ପଞ୍ଚାୟତ ସମିତି ଘର ଭିତରେ କମ୍ପଲସରି ଟ୍ରକ୍ ଯାଇପାରୁନି, ସେଠୁ ପେମେଣ୍ଟ ଲୋଡ଼ ଅନଲୋଡ଼ କରିବାକୁ ଲେବରଙ୍କର ଅସୁବିଧା ହେଉଛି। ତେଣୁ କରିକି ଆମକୁ ସିଚୁଏସନ୍ କରାଗଲା ଯେ ନାଳିଆମୁହଁ ସତ୍ୟାମପୁର ବାଇପାସ୍ ରୋଡ଼ରେ ସାଇଡ଼୍ରେ ଏକ ଭଲ ପ୍ଲେସ୍ରେ ଆମେ ସେଠି ବର୍ତ୍ତମାନ ମଣ୍ଡି ନେବା ପାଇଁ ସବୁ ଚାଷୀ ସ୍ଥିର କଲେ ଏବଂ ସିଗ୍ନେଚର୍ କରିଦେଲେ ଯେ ନାଇଁ, ଏଇ ଜାଗାରେ ହେଲେ ଆମକୁ ସୁବିଧା ହେବ।
ଜନଶୁଣାଣି ଶିବିରରେ ମୋଟ 175ଟି ଅଭିଯୋଗ ନେଇ ଜନସାଧାରଣ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ନକରି ବିଲ୍ ଉଠାଯିବା, ଭତ୍ତାରୁ ନେଇ ଧାନମଣ୍ଡି ସମସ୍ୟା ଅଭିଯୋଗ ଆସିଥିଲା। ଖୁବ୍ ଶୀଘ୍ର ଏସବୁର ସମାଧାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ।
ସେ ଆବେଦନର ମ୍ୟାକ୍ସିମମ୍ ପାଖାପାଖି 70% ସେଟା ହିଁ ଆସୁଛି। ବଟ୍ ସେଇଟା ଆମେ ଦେଖିକି କରୁଛୁ, ଯେହେତୁ ବହୁତ ସାରା ଲୋକ ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇବା ପାଇଁ ଚେଞ୍ଜ କରିକି ରିଆପ୍ଲାଏ କରୁଛନ୍ତି। ପ୍ଲସ୍ ଡିପିରେ ଯେତେବେଳେ ଭୀମ ଭୋଇ କ୍ୟାମ୍ପ ହୁଏ, ତ ସେତେବେଳେ ବି ବହୁତ ସାରା ଲୋକ ଯେଉଁ 70 ଟୁ 80 ଭିତରେ ଅଛନ୍ତି, ସେ କହୁଛନ୍ତି ନା ଆମର ସମସ୍ତଙ୍କର 80% କରନ୍ତୁ, ବଟ୍ ସେଇଟା କରିପାରିବା ନାହିଁ। ସେଥିପାଇଁ ଆମେ ତାଙ୍କୁ ବୁଝାଉଛୁ କି ଯାହାର ଯୋଗ୍ୟତା ଅଛି ତାକୁ ଆମେ ଦେବା ନିଶ୍ଚୟ ପ୍ରାୟୋରିଟିରେ, ବଟ୍ ବାକି ସମସ୍ତଙ୍କୁ ଆମେ ଦେଇପାରିବା ନାହିଁ।
ଦେପୁର ଗ୍ରାମବାସୀ ପୁଣି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ, ତହସିଲଦାରଙ୍କୁ ଭେଟିଛନ୍ତି। ବାଂଲାଦେଶୀଙ୍କୁ ଚିହ୍ନଟ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି ଗାଁ ଲୋକେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଥାନା ଅଧୀନରେ ଦେପୁରରେ ବାଂଲାଦେଶୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଜବରଦଖଲ କରିବା ସହିତ 50ରୁ ଅଧିକ ପରିବାର ରହୁଛନ୍ତି।
ଯେନ୍ ଅନୁପ୍ରବେଶକାରୀ ବାଂଲାଦେଶୀ ମାନେ ବର୍ତ୍ତମାନ ଦେପୁରେ ବସା ହେଇକରି ଆଜି ତାଣ୍ଡବ କରୁଛନ୍, ବାରମ୍ବାର ପ୍ରଶାସନକେ ଆମେ ଜଣାଉଛୁ, କିନ୍ତୁ ଏସପି କେ କହିଲେ ବି ପଠାଇ ଦଉଛେ ଦୁଇଟା ଖାକି ବର୍ଦ୍ଦି ବାଲା, ବାସ୍ ତାର ମୁନା କ୍ରମେ ସେ ଭାଗି ଯାଉଛି।
100 ଏକରରୁ ଅଧିକ ଜମି ମାଡ଼ି ବସିବା ସହିତ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିବାର ଅଭିଯୋଗ ଆଣିଛନ୍ତି ଗାଁର ଲୋକେ। ମଦ ବ୍ୟବସାୟଠାରୁ ଆରମ୍ଭ କରି ମାରଣାସ୍ତ୍ର ରଖୁଛନ୍ତି। ଏଭଳିକି ଗରିବ ଆଦିବାସୀଙ୍କ ଜମି ହଡପ କରିନେଉଛନ୍ତି। ସେମାନଙ୍କୁ ବହିଷ୍କାର ଦାବିରେ ଗାଁର ଲୋକେ ତହସିଲଦାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ନ ଶୁଣିଲେ ଆଗକୁ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ଜୟପୁରବାସୀ ଏବେ ମୋତେ ମିଶିକି ଗୋଟେ ପିଟିସନଟେ ହସ୍ତଗତ ହେଇଛି, ଯୋଉଠି ସେମାନେ ମେନସନ୍ କରିଛନ୍ତି around 67 acres of government land Bangladeshi ଯୋଉ ଇଣ୍ଟ୍ରୁଡର୍ସ ଅଛନ୍ତି ସେମାନେ ଅକୁପାଏ କରିକି ରହିଛନ୍ତି ଉପରେ। ମୁଁ ସ୍ଥାନୀୟ ଯୋଉ ଆର୍ଆଇ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଛି, ୱିଦିନ୍ 3 ଡେଜ୍ ସେ ଗୋଟେ ପ୍ରିଲିମିନାରୀ ରିପୋର୍ଟ ସବମିଟ୍ କରିବେ।
ଜଗତସିଂହପୁର ଟାଟା କମ୍ପାନୀର ମନମାନିକୁ ବିରୋଧ। ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ବସଷ୍ଟାଣ୍ଡ ପକ୍ଷରୁ ବିରୋଧ କରାଯାଇଛି। ଟାଟା କମ୍ପାନୀ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ନେତା, କଂଗ୍ରେସ କର୍ମୀ ଏକାଠି ହୋଇ ଏହି ଶୋଭାଯାତ୍ରାରେ ବାହାରିଛନ୍ତି। ଟାଉନ ହଲ୍ ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। କର୍ମୀମାନେ ପ୍ରତିବାଦ କରିବା ସହିତ ବିଦ୍ୟୁତ କାର୍ଯ୍ୟାଳୟରେ ତାଲା ପକାଇଥିଲେ। ଆଗାମୀ ଦିନରେ ଟାଟା ପାୱାର କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
ଟାଟା କମ୍ପାନୀ ଆମର ଯେଉଁ ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଯେଉଁ ଶୋଷଣ କରୁଛି, ଆକୁ ଯିଏ ସରକାରକୁ ଆସିଲା ସିଏ ସମର୍ଥନ କଲା। ପୂର୍ବ ସରକାର ଆଣିଥିଲା, ବର୍ତ୍ତମାନ ସରକାର ତାକୁ ମାନେ ସମର୍ଥନ କଲା, କେବଳ ପଇସା ପାଇଁ, ପଇସା ନେଇକିରି କଥା କହୁଛି। ଏବଂ ବର୍ତ୍ତମାନ ଏହାର ମୁଖ୍ୟ କାରଣ ହେଉଛି ମନି। ଟାଟା କମ୍ପାନୀ ଠାରୁ ପୂର୍ବ ସରକାରର ନେତାମାନେ ଟଙ୍କା ନେଉଥିଲେ, ବର୍ତ୍ତମାନର ନେତାମାନେ ପଇସା ନେଇକିରି ତାକୁ ଏ ପ୍ରୋତ୍ସାହନ ଦେଉଛନ୍ତି।
ଶିକ୍ଷୟିତ୍ରୀଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ଦାବି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଗଣ୍ଡପଡ଼ା ସ୍କୁଲରେ କାର୍ଯ୍ୟରତ ଥିବା ଶିକ୍ଷୟିତ୍ରୀଙ୍କୁ ବିରୋଧ କରିଛନ୍ତି ଗାଁର ଲୋକମାନେ। ଏନେଇ ଡେଲାଙ୍ଗ ବିଓଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକ ସାମ୍ନାରେ ଘେରାଉ କରିଛନ୍ତି।
ସେ ପ୍ରକାର ବିଭିନ୍ନ ପ୍ରକାର ଦୁର୍ନୀତି କରନ୍ତି। କଲାପରେ ଆମର ଯେଉଁ ତାଙ୍କ ଫାର୍ମ ହାଉସ୍ରେ ସେ କାମ କଲେ, ଆମର ଗୋଟିଏ ପିଲାର ହାତ ଭାଙ୍ଗିଲା, ତାପରେ ଗୋଟେ ପିଲାର ମୁଣ୍ଡ ଫାଟିଗଲା। ତାପରେ ଆମେ ବିଓକୁ କମ୍ପ୍ଲେନ୍ କଲୁ। ସେ ଯାଇ ତାଙ୍କ ଫାର୍ମ ହାଉସ୍ରେ ସେତେବେଳକୁ ସେ କାମ କରୁଥିଲେ। ତାପରେ କମ୍ପ୍ଲେନ୍ କରିବାରୁ ତାଙ୍କୁ ବିଓ ଉଠେଇ ମୋତେ 20 ଥର ଦୌଡ଼େଇଛନ୍ତି। ଆଗରେ ଯେଉଁ ବିଓ ଥିଲେ ଦୌଡ଼ିବା ପରେ 2022-23 ମସିହାରେ ଦୌଡ଼ି ଦୌଡ଼ି 22 ମସିହାରେ ସେମାନେ ପୁଣି ଆମେ ଡିଓଙ୍କ ପାଖକୁ ଗଲୁ। ଡିଓ ଯେମିତି ତା କାଗଜପତ୍ର ଦେଖିଲେ ଏମିତି ଦୁର୍ନୀତି କରିଛି, ଜାଲିଆତି କରିଛି ବୋଲିକା, ତାକୁ ସେଇଠୁ ବର୍ତ୍ତମାନଠୁ ଟ୍ରାନ୍ସଫର ମାନେ ଡିପୋଜିସନ୍ ଛାଡ଼ିଲେ ଷଡ଼ାଙ୍ଗୀ ଆମର ସ୍କୁଲକୁ।
ଅଭିଭାବକଙ୍କ ଠାରୁ ନେଇ ଛାତ୍ରଛାତ୍ରୀମାନେ ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ଧରି ଧାରଣା ଦେଇଥିଲେ। ସମସ୍ତେ ଜିଦ୍ରେ ଅଟଳ। ଧାରଣାକାରୀଙ୍କ ନିକଟକୁ ଡେଲାଙ୍ଗ ଥାନା ଅଧିକାରୀ, ଡେଲାଙ୍ଗ ବ୍ଲକ ଶିକ୍ଷା ଅଧିକାରୀ ଆସି ବୁଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ପରେ ଧାରଣାରୁ ଓହରିଥିଲେ ଅଭିଭାବକ ଓ ଛାତ୍ରଛାତ୍ରୀ।
ଡିଓ ସାମିଲ ଅଛନ୍ତି, ବ୍ଲକ ପ୍ରଶାସନ ସାମିଲ ଅଛନ୍ତି, ତେଣୁ ସେଇଥିପାଇଁ ସେ ତାକୁ ବାରମ୍ବାର ଏଠିକି ଆଣିଛନ୍ତି। ତାଙ୍କ ନାଁରେ ମଧ୍ୟ ଥାନାରେ ଏତଲା ହେଲେ ମଧ୍ୟ ଏତେ ସହଜରେ ଏତଲା ରେଜିଷ୍ଟ୍ରି ହେଉନାହିଁ। ଏଇସବୁ ଘଟଣାର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମର ଯାଇଥିଲା ସେ ଗାଁକୁ। ଫ୍ୟାକ୍ଟ ଫାଇଣ୍ଡିଂ କଲା ପରେ ସେ ଯେଉଁ ଶ୍ରୀନାଥ ସ୍ୱାଇଁ କିଛି ମଦ୍ୟପ ଲୋକ ଗୁଣ୍ଡାକୁ ମଦ୍ୟ ଦେଇ ସେଠି ଗଣ୍ଡଗୋଳ କରିବାକୁ ସେ ମାନେ ଇନକ୍ୱାରିଟାକୁ ଭଣ୍ଡୁର କରିବାକୁ ଚେଷ୍ଟା କରିଥିଲା।
ଜୋଡୁମୁ ଥାନା ଆଗରେ ଧାରଣାରେ ବସିଛନ୍ତି ଜଣେ ବ୍ୟକ୍ତି। ଜୋଡୁମୁ ଥାନା ବସନ୍ତପୁର ଗାଁର ଦୀପକ ସାହୁ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ଜମିବାଡ଼ି ସଂକ୍ରାନ୍ତୀୟ ମାମଲା ନେଇ ଦୀପକ ଜୋଡୁମୁ ଥାନା ଆଗରେ ଧାରଣା ଦେଇଥିଲେ ବି କୌଣସି ସମାଧାନ ହୋଇନି। ଏବେ ପୁଣି ନ୍ୟାୟ ଦାବିରେ ଥାନା ଆଗରେ ଧାରଣାରେ ବସିଛନ୍ତି ଦୀପକ।
ବୁଝେଇ କହିଲେ ଆସ ଅଫିସକି, ଅଫିସରେ ତୁମର 15 ଦିନ ଭିତରେ ଆମେ ତୁମର ଭୋଗ ଦଖଲ କରେଇବୁ ତୁମ ଜମି ଉପରେ। ତେଣୁ ଆମେ ତାଙ୍କର କାର୍ଯ୍ୟପନ୍ଥାକୁ ଆମେ ସହମତି ଜଣାଇ କୋର୍ଟରେ ମାମଲା ଅଛି, ସେ କୋର୍ଟରେ ମାମଲାକୁ ସେମାନେ ଭୂକ୍ଷେପ ନ କରି ଆଇନକୁ ମାନ୍ୟ କରି ସବୁ ଏ କାର୍ଯ୍ୟକ୍ରମ ହେଉଛି। ଥାନାର କୌଣସି ପ୍ରକାର ପଦକ୍ଷେପ ନ ହେବା ଯୋଗୁଁ ମୁଁ ଥାନା ଆଗରେ ସାମ୍ନାରେ ଧାରଣା ଦେଲି।
ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ସଚେତନତା ଶିବିର। ଅସ୍ତରଙ୍ଗ ଦେବୀ ମୁହାଣର ଉତ୍ତର ଦିଗରେ ଶହ ଶହ ସଂଖ୍ୟାରେ ବିରଳ ଅଲିଭ ରିଡଲେ ମରି ପଡୁଛନ୍ତି। ବାରମ୍ବାର ସଚେତନତା କରାଯାଉଥିଲେ ବି ଏଥିରେ ରୋକ ଲାଗିପାରୁନି। ଦିନକୁ ଦିନ କଇଁଛଙ୍କର ମୃତ୍ୟୁ ସଂଖ୍ୟା ବଢୁଛି। ଏନେଇ ଉଦ୍ବେଗ ପ୍ରକାଶ ପାଇଛି।
ଦେଖନ୍ତୁ, ଯେମିତିକି ଆପଣମାନେ ଜାଣନ୍ତି, ଆମର ସବୁ ବର୍ଷ ନଭେମ୍ବର ମାସରୁ, ନଭେମ୍ବର 1ରୁ ଆମର ଅଲିଭ ରିଡଲେ ସି ଟର୍ଟଲ ଆମର ଦେବୀ ମୁହାଣକୁ ଅଣ୍ଡାଦାନ କରିବା ପାଇଁ ଆସନ୍ତି। ତେଣୁ ଆମର ଅସ୍ତରଙ୍ଗ ବନ୍ୟପ୍ରାଣୀ ବନାଞ୍ଚଳ ତରଫରୁ ସବୁ ବର୍ଷ ସଚେତନତା କାର୍ଯ୍ୟକ୍ରମ କରାଯାଏ ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ। ତେଣୁ ଆଜି ମଧ୍ୟ ଆମେ କାଳିଆକଣଠାରେ ମତ୍ସ୍ୟଜୀବୀମାନଙ୍କୁ ଡାକିଥିଲୁ ଏବଂ ସେମାନଙ୍କର ସଚେତନତା କାର୍ଯ୍ୟକ୍ରମ ଆଜି ଏଠାରେ ଆମେ ଅନୁଷ୍ଠିତ କରିଥିଲୁ।
ଓଡ଼ିଶା ସରକାରଙ୍କ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ଆନୁକୂଲ୍ୟରେ ସଚେତନତା ଶିବିର ଅନୁଷ୍ଠିତ। ଅସ୍ତରଙ୍ଗ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଏହି ଶିବିର ଅନୁଷ୍ଠିତ ହୋଇଛି। ମତ୍ସ୍ୟଜୀବୀମାନେ କୂଳଠାରୁ 10 କିଲୋମିଟର ଦୂରରେ ମାଛ ମାରିବାକୁ ପରାମର୍ଶ ଦିଆଯାଇଥିଲା।
ସେଇଟା ଆମ ଅସ୍ତରଙ୍ଗ ଅଞ୍ଚଳର ନୁହେଁ କି ପୁରୀ ଡିଭିଜନର ନୁହେଁ। ତେଣୁ ସେଥିପାଇଁ ଆମ ରେଞ୍ଜର ସାହେବ, ରେଞ୍ଜର ମ୍ୟାଡ଼ାମ ତୁରନ୍ତ ରାଜନଗର ଡିଏଫ୍ଓ ଏବଂ ସେ ଆଞ୍ଚଳିକ ରେଞ୍ଜରକୁ ତୁରନ୍ତ ଫୋନ୍ କରି ଜଣାଇଛନ୍ତି ଏବଂ ତାଙ୍କୁ କହିଛନ୍ତି ତୁରନ୍ତ ଆପଣମାନେ ଆସି ସେଠି କଇଁଚର ଯେଉଁ ମୃତ୍ୟୁ ଘଟୁଛି, ସେଠି କି ପ୍ରକାର ମୃତ୍ୟୁ ଘଟୁଛି ତାକୁ ଯାଞ୍ଚ କରନ୍ତୁ ଏବଂ ପ୍ରତିରୋଧ କରନ୍ତୁ।
ଶିକ୍ଷକ ବଦଳିକୁ ନେଇ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ନୂତନ ଶିକ୍ଷକଙ୍କ ଯୋଗଦାନକୁ ନେଇ ବିରୋଧ କରିଛନ୍ତି ଅଭିଭାବକ। ଦାନଗଦି ବ୍ଲକ ଶାଳିଚୁଙ୍ଗା ସ୍କୁଲର 2 ଜଣ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇ ତାଙ୍କ ସ୍ଥାନରେ ଅନ୍ୟ 2 ଜଣ ନୂତନ ଶିକ୍ଷକ ଆସୁଛନ୍ତି, ଯାହାକୁ ବିରୋଧ କରାଯାଇଛି।
ଏଠି ମାନେ ପୁରା ନ ହେବା ପାଇଁ ଆମ ତାଲା ଝୁଲିକି ଅଛି। ସେ ପୁରୁଣା ଟିଚରକୁ ଏଠି ରିଟର୍ଣ୍ଣ କରାଯିବ, ନଚେତ ସବୁଦିନ ପାଇଁ ଏ ସ୍କୁଲରେ ତାଲା ଝୁଲିକି ରହିବ। ଆମେ ତାଙ୍କୁ ପୁରେଇ ଦେବୁ ନାହିଁ ଭିତରକୁ। ଆମେ ବିଓକୁ ବାରମ୍ବାର ଫୋନ୍ କଲୁ, ଆମ ଫୋନ୍ କମିଟି ମେମ୍ବର ଅନୁସାରେ ଆମର ଫୋନ୍ ଆଦୌ ଉଠେଇଲେ ନାହିଁ। ହେଡ଼ମାଷ୍ଟରଙ୍କୁ ଫୋନ୍ କରିକି ଜଣେଇଛୁ, ତାଙ୍କୁ ଲିଖିତ ଆକାରରେ ହେଡ଼ମାଷ୍ଟରଙ୍କୁ ଦେଇଛୁ।
ଏହି ଘଟଣା ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଗାଁର ଲୋକ ଏକାଠି ହୋଇ ନୂଆ ଶିକ୍ଷକଙ୍କ ଯୋଗଦାନକୁ ବିରୋଧ କରିଛନ୍ତି। ଏହା ସହିତ ସ୍କୁଲ ଫାଟକରେ ତାଲା ପକାଇଛନ୍ତି। ଯଥାଶୀଘ୍ର ଶିକ୍ଷକଙ୍କ ବଦଳିକୁ ବାତିଲ କରାଯିବାକୁ ଗାଁ ଲୋକେ ଦାବି କରିଛନ୍ତି।
ଚାହୁଁଛୁ ଯେ ଆମର ସେଇ ସାର୍, ପୁରୁଣା ସାର୍ ହିଁ ଆମର ଦରକାର। ମାନେ ଆମ ଛୁଆ ବି ଭଲ ପାଠ ପଢ଼ୁଛନ୍ତି, କିଛି ତ ଇଏ ନୁହଁ। କ'ଣ ପାଇଁ ସେମାନଙ୍କୁ ଏଠୁ ଗଲା ପଠେଇ ଦିଆଗଲା? ତ ଇଏ ନୁହେଁ, ସେ ଆମେ ଚାହୁଁନୁ ସେଇ ସାର୍ ଆସନ୍ତୁ ବୋଲି। ଆମେ ଏଇ ଛୁଆଙ୍କୁ, ମାନେ ଆମ ଛୁଆ ଚାହୁଁଛନ୍ତି ଏଇ ସାର୍। ଆମର ଏଇ ସାର୍ ମାନେ ବି ଭଲ ପାଠ ପଢ଼ୁଛନ୍ତି। ଆମର କିଛି ଅଲଗା ସାର୍ ମାନେ ଦରକାର ନାହିଁ।
ଜୁଲାଇ ମାସରୁ ଦରମା ପାଉନାହାନ୍ତି କର୍ମଚାରୀ। କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ କାର୍ଯ୍ୟରତ ମେଡିକାଲ କର୍ମଚାରୀ, ହେଲ୍ପ ଡେସ୍କ କର୍ମଚାରୀଙ୍କ ମିଳିନି ଦରମା, ଯାହାଫଳରେ ଅନେକ ସମସ୍ୟା ଭୋଗୁଛନ୍ତି କର୍ମଚାରୀ। ଖାଲି ସେତିକି ନୁହେଁ, ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ମାସେ କି 2 ମାସ ନୁହେଁ, ଲଗାତାର ଭାବରେ 6 ମାସ ହେଲାଣି ଦରମା ମିଳିନି। ତାଙ୍କୁ ଦରମା କରିବା ପାଇଁ ଲାଞ୍ଚ ମାଗୁଥିବା ଅଭିଯୋଗ ଆସିଛି। 7 ଜଣ କର୍ମଚାରୀ ବହୁ ସମସ୍ୟା ଭୋଗୁଛନ୍ତି। ଅଭିଯୋଗ ପରେ ବି ସମାଧାନ ନ ହେବାରୁ ଅସନ୍ତୋଷ ବଢ଼ି ଚାଲିଛି। 2026 ରଥଯାତ୍ରା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ଶ୍ରୀମନ୍ଦିରରୁ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ନେତୃତ୍ୱରେ ଭୋଇ ସର୍ଦ୍ଦାର ରବି ଭୋଇ, ଅମିନ ଲକ୍ଷ୍ମଣ ମହାପାତ୍ର ଆଜି ନୟାଗଡ଼ ଅଭିମୁଖେ ଯାତ୍ରା କରିଛନ୍ତି। ବଡ଼ରାଉଳ ଠାକୁରାଣୀଙ୍କ ମନ୍ଦିରରେ ହୋମ, ପୂଜା ଅର୍ଚ୍ଚନା ଆଦି କରାଯିବ। ଠାକୁରାଣୀଙ୍କୁ ମାଳ, ମହାପ୍ରସାଦ ଲାଗି, ଲୁଗା ଲାଗି କରାଯିବ। ଏହାପରେ ମହାପ୍ରଭୁଙ୍କ ରଥ ନିର୍ମାଣ ଲାଗି ଆବଶ୍ୟକୀୟ କାଠ ଚିହ୍ନଟ କରାଯିବ ବୋଲି ଜଣାପଡ଼ିଛି। ସାରା ରାଜ୍ୟରେ ଶୀତର ଲହରୀ ଜାରି। ପ୍ରବଳ ଥଣ୍ଡା ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ିରେ ଅଦୃଶ୍ୟ ହୋଇଯାଉଛି ରାସ୍ତାଘାଟ। 50 ମିଟର ଦୂରତାରେ ବି କିଛି ଦିଶୁନି। ନୂଆବର୍ଷ ପର୍ଯ୍ୟନ୍ତ ଅର୍ଥାତ୍ ଆହୁରି 5 ଦିନ ଏଭଳି କୁହୁଡ଼ି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ନର ସଂଗଠନ ଏକ ସଚେତନତା କାର୍ଯ୍ୟକ୍ରମ ରହିଛି। ସଖା ତରଫରୁ ଖୋର୍ଦ୍ଧାରେ ଏହି ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସଭାପତି ମୀରା ପରିଡ଼ାଙ୍କ ନେତୃତ୍ୱରେ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ସହିତ ସମସ୍ତ ସୁଯୋଗ ଦେବାକୁ ଦାବି ହୋଇଛି।
ନ୍ୟାସନାଲ ପୋର୍ଟାଲରେ ସେମାନଙ୍କ ଟ୍ରାନ୍ସଜେଣ୍ଡର କାର୍ଡ଼ କିଭଳି ଭାବରେ କରିପାରିବେ, ଯଦି ତାଙ୍କୁ ଅସୁବିଧା ହେଉଛି, ପ୍ରତ୍ୟେକ ବିଏସ୍ଏସ୍ଓ ଯେଉଁ ବ୍ଲକ ଲେବୁଲରେ ବ୍ଲକ ଅଫିସର ଅଛନ୍ତି ଏବଂ ଡିଷ୍ଟ୍ରିକ୍ଟରେ ଡିଏସ୍ଏସ୍ଓ ମହୋଦୟ ଅଛନ୍ତି, ସେମାନଙ୍କ ପାଖକୁ ଯିବେ। ଏବଂ National Transgender Protection Act and Rule ଅଛି, ଯାହା ମାଧ୍ୟମରେ ଆମର ଗାରିମା ଗୃହ ଅଛି, ଆମର ଜାତୀୟ ଲିଙ୍ଗ ତୃତୀୟ ପରିଷଦ ଅଛି ଏବଂ ବିଭିନ୍ନ ଆଇନର ବ୍ୟବସ୍ଥା ଅଛି। ପରିବାର ଲୋକ ଚାହିଁଲେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ବ୍ୟକ୍ତିବିଶେଷମାନଙ୍କୁ ଘରୁ ବାହାର କରିପାରିବେ ନାହିଁ।
ରାଜ୍ୟରେ କିନ୍ନରମାନଙ୍କ ସଂଖ୍ୟା ସମ୍ପର୍କରେ ନିର୍ଦ୍ଦିଷ୍ଟ ହିସାବ ନାହିଁ। ରାଜ୍ୟ ସରକାର ଏହି କିନ୍ନରମାନଙ୍କ ପ୍ରତି ବିଚାର କରି ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିବାରେ ସହାୟକ ହେବା ଉଚିତ। ବିଶେଷ କରି ନିର୍ଯାତନା ଶିକାର ହେଉଥିବା କିନ୍ନରକୁ ସୁରକ୍ଷା ଦାବି କରାଯାଇଛି।
ସାମିଲ କରିବା ପାଇଁକି ଏଇ ଇନଫର୍ମେସନଟା ସମସ୍ତଙ୍କ ପାଖରେ ପହଞ୍ଚିବ। ଟ୍ରାନ୍ସଜେଣ୍ଡର ବିଲ୍ ଆକ୍ଟ ହେଲେ ମଧ୍ୟ ସମାଜରେ ସମସ୍ତେ ଏ ବିଷୟରେ ଜାଣିବା ଦରକାର। ଲୋକ ଜାଣିଲେ ଯାଇକି, ଜାଣିଲେ ହିଁ ତାଙ୍କର ଅଧିକାରରୁ ସେମାନେ ଯେଉଁ ବଞ୍ଚିତ ହେଉଛନ୍ତି, ତାଙ୍କୁ ସେମାନେ ତାଙ୍କ ସହିତ ସମାଜରେ ସମସ୍ତଙ୍କୁ ସାମିଲ କରିକି ଚାଲିବା ପାଇଁ ତାଙ୍କୁ ସୁଯୋଗ ମିଳିବ।
ବୁଢ଼ା ଟଙ୍ଗର ମହୋତ୍ସବ ଉଦଯାପିତ ହୋଇଛି। କଳାହାଣ୍ଡି କେସିଙ୍ଗାରେ 2 ଦିନ ଧରି ଚାଲିଥିବା ଏହି ମହୋତ୍ସବ ଶେଷ ହୋଇଛି। ସ୍ଥାନୀୟ ତହସିଲଦାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୂଜା ଅର୍ଚ୍ଚନା ପରେ ସାଂସ୍କୃତିକ ଶୋଭାଯାତ୍ରା ବାହାରିଥିଲା।
ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନର ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲି ଆସୁଅଛି ଆଉ କଳାହାଣ୍ଡି ପାଇଁ ଗୋଟେ ଏଇଟା ଖୁସିର ବିଷୟ। କଳାହାଣ୍ଡିରେ ବିଭିନ୍ନ ପ୍ରକାର କଳା ସଂସ୍କୃତିରେ ଭରପୁର ଅଛି ଏବଂ କଳାକାର ମାନକେ ମଞ୍ଚର ଆବଶ୍ୟକତା ଅଛି। ଆଜି ଯେନ୍ ଭଳିଆ ଭାବରେ ଏଭଳିଆ ସାଂସ୍କୃତିକ ଅନୁଷ୍ଠାନ ହେଉଛି, କଳାକାରମାନେ ସୁଯୋଗ ପାଉଛନ୍, ତାଙ୍କର ଭିତରେ ଥିବା ପ୍ରତିଭାକୁ ସେମାନେ ଲୋକଲୋଚନକୁ ଆଣିପାରୁଛନ୍।
କଳାହାଣ୍ଡି କେସିଙ୍ଗାରେ 2 ଦିନ ଧରି ଚାଲିଥିବା ବୁଢ଼ା ଡଙ୍ଗର ଲୋକ ମହୋତ୍ସବରେ ଭିଡ଼ ଲାଗିଥିଲା। ଶେଷ ଦିନରେ ଢୋଲ ନିଶାନାର ତାଳେ ତାଳେ ଝୁମି ଉଠିଥିଲେ ଦର୍ଶକ। ଏହା ସହିତ ବଲିଉଡ, ଓଲିଉଡ ଷ୍ଟାର ନାଇଟ୍ର ଭରପୁର ମଜା ଉଠାଇଥିଲେ ଦର୍ଶକ।
महोत्सव आके बहुत ही अच्छा लगता है, क्योंकि बहुत सारे गुणी यहाँ के जो आर्टिस्ट हैं वो भी परफॉर्म कर रहे हैं। तो यहाँ पे इतना अच्छा टैलेंटेड बच्चे हैं, लोग हैं, सारे डांस परफॉर्मेंस एंड बहुत, मतलब मैं आके बहुत ही खुश हूँ क्योंकि मुझे और भी अच्छे अच्छे आर्टिस्ट देखने को मिल रहा है।
ଗୁରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ସରକାରୀ ବିଦ୍ୟାଳୟରେ ଏହି ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଛି। 1988 ମସିହା ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଯେଉଁ ଗୁରୁଙ୍କ ପାଇଁ ଆମେ ଆଜି ଦୁନିଆରେ ଛୋଟ ବଡ଼ ପୋଷ୍ଟ ରହିକିରି ଦୁନିଆର କାମ କରୁଛେ, ଆଉ ସେ ଗୁରୁଙ୍କୁ ଆଜି ଆମେ ଡାକିକିରି ତାଙ୍କର ଆଶୀର୍ବାଦ ନେଇଛୁ ଆଉ ତାଙ୍କୁ ସମ୍ବର୍ଦ୍ଧନା ବି କରିଛୁ। ସମୟ ଦିନକୁ ଦିନ ଗଡ଼ି ଚାଲିଛି। ଆମେ ଛୋଟରୁ ପିଲାବେଳରୁ ଆଜି ବଡ଼ ହେଇଛୁ। ବଡ଼ ହେଲା ପରେ ଆମେ ବହୁତ କିଛି ଦୁନିଆରେ ଦୁନିଆ ଦେଖିଲୁଣୁ। ଆମେ ଚାହୁଁଛୁ ଆମ ଆଗାମୀ ଦିନରେ ଯେଉଁ ପିଲାମାନେ ଆସୁଛନ୍ତି, ସେ ଛୋଟ ପିଲାମାନେ ଦେଖନ୍ତୁ, ଶିଖନ୍ତୁ।
କାଇସେନ ମହ୍ଲାର କାର୍ଯ୍ୟକ୍ରମ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। କଟକ ନରସିଂହପୁର ବାଗଥରିଆରେ ଏହି କାର୍ଯ୍ୟକ୍ରମ ହୋଇଛି। ପ୍ରଥମ ଦିନରେ ବ୍ଲକ ସ୍ତରୀୟ ଭାଷଣ ନାଟକ ପରିବେଷଣ କରାଯାଇଥିଲା। ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଓଡ଼ିଶା ଆଥଲେଟିକ୍ ଆସୋସିଏସନ ପକ୍ଷରୁ 71ତମ ରାଜ୍ୟସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଆରମ୍ଭ। 4 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ପ୍ରତିଯୋଗିତାରେ ରାଜ୍ୟର 30ଟି ଜିଲ୍ଲାରୁ ବହୁ ପ୍ରତିଯୋଗୀ ସାମିଲ ହୋଇଥିଲେ।
ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ସେରିମନି, ପୁରସ୍କାର ବିତରଣ। ସେଥିରେ ଆମର ଯିଏ ଆଥଲେଟିକ୍ସ ଆସୋସିଏସନର ପୂର୍ବତନ ସମ୍ପାଦକ, ତାଙ୍କର ଜୀବନ ସାରା ଅବଦାନ ପାଇଁ ଓଡ଼ିଶା ଆଥଲେଟିକ୍ ଆସୋସିଏସନ ଡିସାଇଡ୍ କରି ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦିଆହେବ। ତା ସାଙ୍ଗରେ 25 ଜଣ ଆଥଲେଟ୍ସ, ଯେଉଁମାନେ ଇଣ୍ଟରନ୍ୟାସନାଲ ଆଥଲେଟ୍ସ, ସେମାନଙ୍କୁ ବି ଆଜି ଆମେ ମଞ୍ଚରେ ଡାକିକିନା ଫେଲିସିଟେସନ କରୁଛୁ। ବହୁତ ଜଣ ବହୁତ ଦୂରରେ ଅଛନ୍ତି, ଇଏ ସମସ୍ତେ ଆଜି ଆସିଛନ୍ତି।
କମିଲା ସୁନା ଓ ରୂପା ଦର। ଉଭୟର ଦର ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ପରେ ହ୍ରାସ ଘଟିଛି। ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟର ସୁନା 3170 ଟଙ୍କା କମିଥିବା ବେଳେ 22 କ୍ୟାରେଟ ସୁନା ଦର 2900 ଟଙ୍କା କମିଛି। ଏବେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 1,39,250 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ଦର 1,27,650 ଟଙ୍କାକୁ ହ୍ରାସ ପାଇଛି। ରୂପାର ଦର କିଲୋଗ୍ରାମ ପିଛା 4000 ଟଙ୍କା କମିଛି। ଫଳରେ 1 କେଜି ରୂପାର ଦର 2,81,000କୁ କମିଆସିଛି। ନୂଆବର୍ଷକୁ ଧୁମଧାମରେ ପାଳନ କରିବାକୁ ସବୁଠି ଚାଲିଛି ପ୍ରସ୍ତୁତି। ଦିନକ ପରେ ଜିରୋ ନାଇଟ୍ ସେଲିବ୍ରେସନ। ଏଥିପାଇଁ ଟ୍ୱିନ୍ ସିଟିରେ କ୍ଲବ, ବାର୍, ହୋଟେଲ ଗୁଡ଼ିକରେ ସ୍ୱତନ୍ତ୍ର ଇଭେଣ୍ଟର ଆୟୋଜନ ହୋଇଛି। ଟ୍ୱିନ୍ ସିଟିରେ ସୁରକ୍ଷା ପାଇଁ 33 ପ୍ଲାଟୁନ୍ ଫୋର୍ସ ନିୟୋଜନ କରାଯିବା ସହିତ ଏନେଇ ପ୍ରତିକ୍ରିୟା ରଖି କହିଛନ୍ତି ପୋଲିସ କମିଶନର।
ହଁ, ମଦ୍ୟପ ଗାଡ଼ି ଆଉ କିଛି ଯଦି ଅନଲଫୁଲ୍ ଜିନିଷ ଯଦି ତୁମେ ଗାଡ଼ିରେ ନେଇଯାଉଥିବେ, ତାକୁ ବି ଚେକିଂ ହେଉଛି। ସ୍ପେସିଆଲି ମଦ୍ୟପ ଯେଉଁମାନେ ଡ୍ରଙ୍କନ୍ ଡ୍ରାଇଭର ଆଣ୍ଡ ଅନଲଫୁଲ୍ ଯେକୌଣସି ଜିନିଷ ସବୁ। ବାଇକ୍ ବି ଯଦି ଡାଉଟ୍ ହେଲା କି ସେମାନେ ଡ୍ରିଙ୍କସ୍ କରିକି ଡ୍ରାଇଭ୍ କରୁଛନ୍ତି, ସେମାନଙ୍କୁ ବି ଆଣ୍ଡ ସବୁ।
ମହାସମାରୋହରେ ଆଗକୁ ବଢୁଛି ବରଗଡ଼ ଧନୁଯାତ୍ରା। ଷଷ୍ଠ ଦିନରେ କୃଷ୍ଣ ବଳରାମଙ୍କୁ ହତ୍ୟା କରିବାକୁ କଂସ ମହାରାଜଙ୍କ ଯୋଜନା। ରଙ୍ଗସଭା ଡାକି ପରିଷଦଙ୍କ ସହ କଲେ ମନ୍ତ୍ରଣା। ସେପଟେ ଗୋପରେ ଚାଲିଛି କୃଷ୍ଣ ବଳରାମଙ୍କ ଲୀଳା।
ସେନାପତି ରୁଦ୍ର ପ୍ରତାପ ଅଟେ ମୁଁ ଏଇ ମଥୁରା କଟକେ। ମହାରାଜ କଂସଙ୍କର ଆଦେଶକୁ ଅପେକ୍ଷା ନ କରି ଛୁଟିଯିବୁ ସେଇ ଗୋପନଗରକୁ। ଗୋପନଗରକୁ କରି ଉତ୍ପାଟନ, କୃଷ୍ଣ ବଳରାମଙ୍କୁ ହତ୍ୟା କରି ପ୍ରତ୍ୟାବର୍ତ୍ତନ କରିବୁ ମଥୁରା ରାଜ୍ୟକୁ। ଏ ହେଉଛି ମହାରାଜ କଂସଙ୍କର ଆଦେଶ।
ଆଜି ପବିତ୍ର ଶାମ୍ବ ଦଶମୀ। ଏ ଦିନରେ ସୂର୍ଯ୍ୟ ପୂଜା କଲେ ମହାପାତକ କ୍ଷୟ ହୁଏ ବୋଲି ଜଣାପଡ଼ିଛି। ପବିତ୍ର ଶାମ୍ବ ଦଶମୀ ଅବସରରେ ଭକ୍ତଙ୍କ ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରବେଶ ଶୁଳ୍କ ଛାଡ଼। କମିଟି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
କି ଶାମ୍ବ ପୂର୍ବ କାଳରେ ତାଙ୍କର ଆରୋଗ୍ୟ ଲାଭ କରିଥିଲେ। ତେଣୁ ସେଇ ଦିନଠୁ ଏଇ ପରମ୍ପରା ସୂର୍ଯ୍ୟ ପୂଜା, ସୂର୍ଯ୍ୟ ଆଳତିର ରହିବା କଥା, କିନ୍ତୁ ଦୁର୍ଭାଗ୍ୟବଶତଃ ମଝିରେ ହେଇପାରିନଥିଲା। ଆମେ କୋଣାର୍କର ବହୁ ବୁଦ୍ଧିଜୀବୀ ମାନେ ପ୍ରୟାସ କରି ତାକୁ ଆରମ୍ଭ କରିଛୁ। ଏବେ ଆମର ସୂର୍ଯ୍ୟ ଆଳତୀ ସୂର୍ଯ୍ୟ ଉଦୟ ସମୟରେ ଯେଉଁ ଟାଇମରେ ଉଦୟ ହୁଅନ୍ତି, ସେଇ ଟାଇମରେ କରାହେଉଛି।
ନୂଆବର୍ଷ ଉପଲକ୍ଷେ ପୁରୀରେ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ ଭିତରେ ସୁରକ୍ଷା ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦେଇଛି ପୁଲିସ। ଏଥର ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି। ଏହା ପୂର୍ବରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ତଥା ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ, ଛୋଟ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ବିଚ୍ରେ ହଟସ୍ପଟ ପାଟ୍ରୋଲିଂ, ସମୁଦ୍ରକୂଳ ଅଞ୍ଚଳରେ 3ଟି ଫାଣ୍ଡି, ସୁରକ୍ଷିତ ସମୁଦ୍ର ସ୍ନାନ ଉପରେ ଗୁରୁତ୍ୱ। ପର୍ଯ୍ୟଟକଙ୍କ ପାଇଁ ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖ 2 ଦିନ ପରେ ଟ୍ରାଫିକ୍ କଟକଣା ଜାରି କରାଯାଇଛି।